ନମସ୍କାର, ଜୟ ଜଗନ୍ନାଥ। ଆପଣ ଇଚ୍ଛା କରୁଥିବା ଜିନିଷ ପାଉନାହାନ୍ତି, ଏଇ ଭିଡ଼ିଓ ଥରେ ଦେଖନ୍ତୁ। ଆପଣ ଏଥିରେ ସକ୍ସେସ୍ ନହେଲେ ଆପଣ ଓହରି ଯାଆନ୍ତୁ। ପ୍ରଥମେ ଭିଡ଼ିଓଟିକୁ ଭଲ ଭାବରେ ଶୁଣି ନିଅନ୍ତୁ ବିନା ସ୍କିପ୍ରେ। ଆସନ୍ତୁ ଜାଣିବା। ଭିଡ଼ିଓ ଶୁଣିବା ପୂର୍ବରୁ କେତୋଟି କଥା କହୁଛି, ଧ୍ୟାନ ଦିଅନ୍ତୁ। ପ୍ରଥମେ ଭିଡ଼ିଓ ଶୁଣି ସାରିଲା ପରେ ଅଧିକ ମାତ୍ରାରେ ସେୟାର କରନ୍ତୁ। ଦ୍ୱିତୀୟ ପଏଣ୍ଟ, ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଲେଖନ୍ତୁ। ତୃତୀୟ ପଏଣ୍ଟ, ବିଶ୍ୱାସର ସହିତ 43 ଦିନ ପର୍ଯ୍ୟନ୍ତ କରନ୍ତୁ। ଚତୁର୍ଥ ପଏଣ୍ଟ, ଆପଣ ସକ୍ସେସ୍ ହେଲା ପରେ କେତେ ଦିନରେ ହେଲେ ସେଇ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର ଯେକୌଣସି ଇଚ୍ଛା, ଆପଣ ଘର କରିବାକୁ ଚାହୁଁଛନ୍ତି, ଘର କରିପାରୁନାହାନ୍ତି, ଫୋର୍ ହ୍ୱିଲର୍ ନେବାକୁ ଚାହୁଁଛନ୍ତି, ନେଇପାରୁନାହାନ୍ତି, ଜମି ଜମା କେସ୍ ଲାଗିଛି, ତୁଟୁନି, ବିବାହଘର ହେଇପାରୁନି, ଚାକିରି ହେଇପାରୁନି, ବହୁତ ଦିନ ହେଲା ଭୌତିକ ବାଧା ଘରେ ଲାଗି ରହୁଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝଟି ଚାଲିଛି, ଯେକୌଣସି ଇଚ୍ଛା ହେଉନା କାହିଁକି, ମୁଁ ଏତିକି ତ କହିଲି, ଏ ଟୁ ଜେଡ଼୍ ଯେକୌଣସି ଇଚ୍ଛା ଆପଣଙ୍କ ମନକୁ ଆସୁଛି, ତାହା ହିଁ ସକ୍ସେସ୍ କରି ଦେଖେଇବି। ଯଦି ସକ୍ସେସ୍ ନ ହେବ, ଆପଣ ଭାବିବେ ଏହାର ଭିଡ଼ିଓର ଭ୍ୟାଲୁ କିଛି ନାହିଁ। ପ୍ରଥମେ ବିଶ୍ୱାସର ସହିତ କରନ୍ତୁ। କରିବା ପୂର୍ବରୁ ପୁଣି କେତୋଟି କଥା କହୁଛି। ଆପଣ ଅନ୍ୟର ଅନିଷ୍ଟ କରିବାକୁ ଚାହିଁବେ ନାହିଁ। ଦ୍ୱିତୀୟ ପଏଣ୍ଟ, ଆପଣ ସତ୍ ମାର୍ଗରେ କର୍ମ କରୁଥିବେ, ବିଶ୍ୱାସର ସହିତ କର୍ମ କରୁଥିବେ, କାହାର ଅମଙ୍ଗଳ କାହା ଆଗରେ କହୁନଥିବେ, ଅନ୍ୟର କ୍ଷତି କରୁନଥିବେ କି କାହାର କ୍ଷତି ପାଇଁ ଏ ଭିଡ଼ିଓ ପ୍ରୟୋଗ କରୁନଥିବେ, ତାହେଲେ ସେଇମାନଙ୍କ ପାଇଁ କାମ ଦେବ। ତାହେଲେ କ'ଣ କରିବା? ଆସନ୍ତା ମକର ସଂକ୍ରାନ୍ତିରେ ଗୋଟିଏ ଗୁଡ଼ି ଆଣି ଗୁଡ଼ିକି ଉଡ଼େଇବେ। ଉଡ଼େଇଲା ବେଳେ ଗୁଡ଼ିର ସୂତାକୁ ଯେତେ ଦୂର ଦୂର ଗୁଡ଼ି ଯେତେ ଉଡ଼ି ଉଡ଼ି ଯାଉଥିବ କି ଗୁଡ଼ିକୁ ଦେଖି ଆପଣ ଭାବନା ଚିନ୍ତା କରୁଥିବେ ଯେ ଏଇ କାମଟା ମୋର ହେଇ ହେଇ ଚାଲିଛି। କିଛି ଦୂର ଉଡ଼ିଲା ପରେ ଆପଣ ସେମିତି ଗୁଡ଼ିକୁ ଦେଖୁଥିବେ, ସୂତାଟାକୁ କାଟିଦେବେ। ଆପଣ ସେଇଦିନ ରାତି 3ଟା 15ରୁ 25 ମଧ୍ୟରେ ଘର ଭିତରେ କିମ୍ବା ଆପଣଙ୍କର କମ୍ପାଉଣ୍ଡ ଭିତରେ ଗୋଟିଏ ଗଛ ନିଶ୍ଚିତ ଥିବ। ଯେକୌଣସି ଗଛ ହେଲେ ଚଳିବ, ନଚେତ ତୁଳସୀ ଗଛ, ମନି ପ୍ଲାଣ୍ଟ, ବାମ୍ବୋ ଟ୍ରି ଆପଣଙ୍କ ଘର ଭିତରେ ନିହାତି ଥିବ। ଆପଣ ସେ ଗଛ ପାଖରେ ଠିଆ ହେବେ, ଉପରକୁ 30ରୁ 40 ସେକେଣ୍ଡ ଅନେଇବେ। ଅନେଇକିରି କହିବେ, ମୋର ଘର ହେଇଗଲାଣି। ଯାହା ଆପଣଙ୍କର ଇଚ୍ଛା ଅଛି, ସେଇ ୱିଶଟା ଆପଣ ଜଣେଇବେ। ଉପରକୁ ଅନେଇବେ 30-40 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ଆପଣ ଆପଣଙ୍କ କର୍ମ କରିବେ। ମେ ବି ଶୋଇପାରନ୍ତି, କିଛି ବି କର୍ମ କରିପାରନ୍ତି, କିନ୍ତୁ ପ୍ରତ୍ୟେକ ଦିନ ପାଣି ପିଇଲା ବେଳେ ଏଇ ଗୋଟିଏ ୱିଶ୍ ଜଣେଇବେ। ନିଦରେ ଶୋଇବାକୁ ଗଲାବେଳେ ବେଡ଼କୁ ମଧ୍ୟ ଏଇ ୱିଶଟି ଜଣେଇବେ। ସେମିତି 30 ସେକେଣ୍ଡ, 40 ସେକେଣ୍ଡ ଉପରକୁ ଅନେଇବେ, ମୋର ଏଇ କାମଟା ହେଇଗଲାଣି। କଣ୍ଟିନ୍ୟୁ 43 ଦିନ ପର୍ଯ୍ୟନ୍ତ କରିବେ। ଗୁଡ଼ି ଉଡ଼େଇବା ଗୋଟିଏ ଥର। ଯଦି ମକର ସଂକ୍ରାନ୍ତିରେ ଆପଣ ବାଇ ମିଷ୍ଟେକ୍ ଛାଡ଼ି କରିନାହାନ୍ତି, ତାହେଲେ ଯେକୌଣସି ବୁଧବାର ଆପଣ ଏହାକୁ ପ୍ରୟୋଗ କରିବେ। 43 ଦିନ ଭିତରେ ଆପଣଙ୍କ କାମ 100%ରୁ 1000% ଗ୍ୟାରେଣ୍ଟି ହେଇଯାଇଥିବ। ଆପଣ ପରୀକ୍ଷା କରି ଦେଖନ୍ତୁ। ଯଦି ନ ହେଉଛି, ଆପଣ ଭାବିବେ ଏ ଭିଡ଼ିଓର ଭ୍ୟାଲୁ କିଛି ନାହିଁ, ପ୍ରତ୍ୟେକ ଭିଡ଼ିଓ ମିଛ। ପରୀକ୍ଷା କରି ଦେଖନ୍ତୁ। ହେଲା ପରେ ମୋ ଭିଡ଼ିଓ ତଳେ କମେଣ୍ଟ କେତେ ଦିନ ଭିତରେ ହେଲା, ସେୟା ହିଁ ଲେଖିଦିଅନ୍ତୁ। ଆପଣ ପରୀକ୍ଷା କରି ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ କରିଚାଲନ୍ତୁ, ଆପଣ ଆପଣଙ୍କର ସକ୍ସେସ୍ ମାର୍ଗରେ ପହଞ୍ଚି ଯାଆନ୍ତୁ। ଏବେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।